ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ନିଯୁକ୍ତି ହେବେ 4500 ଶିକ୍ଷକ ଶିକ୍ଷୟିତ୍ରୀ। ଏଇ ସ୍କ୍ରିନସଟ୍ଟା ଆପଣମାନଙ୍କର ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବେ ଘୁରି ବୁଲୁଛି। ସେଥିପାଇଁ କିଛି ପିଲା ବ୍ୟଥିତ, କିଛି ପିଲା ଖୁସି। ଓକେ, ଯେଉଁମାନେ ହେଉଛନ୍ତି ପିଇଟି ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଆଉ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଆଉ ପିଇଟି ପିଲା, ସେମାନେ ବହୁତ ଖୁସି। କିନ୍ତୁ ଯେଉଁମାନେ ଟିଜିଟି ଆର୍ଟ୍ସ, ସାଇନ୍ସ ପିଲା, ସେମାନେ ବହୁତ ଦୁଃଖିତ। ସେଇଥିପାଇଁ ଏ ଭିଡ଼ିଓଟି ବନେଇବା ପାଇଁ ବାଧ୍ୟ ହେଲି। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁଟା ସତ ସେଇଟା ସତ, ଯେଉଁଟା ମିଛ ସେଇଟା ମିଛ। କ'ଣ ନା 4500 ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ନିଯୁକ୍ତି, ସେଇଟା 5092 ସ୍କୁଲର ନିୟୋଜିତ ହେବ 4 ମାସ ଭିତରେ। ଏଇଟା ହେଉଛି ଯେଉଁ ସରିବ ପ୍ରକ୍ରିୟା। ଏବେ ଏଇ ମାସ ଯେଉଁ 2021 ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟରେ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେବ। କିନ୍ତୁ ଗୋଟିଏ କଥା, ଯେଉଁମାନେ ଭାବୁଛନ୍ତି ଯେ ଟିଜିଟି ଆର୍ଟ୍ସ ଆଉ ସାଇନ୍ସର ଯେଉଁ ମାନେ ଭେକେନ୍ସି ଆସିବ କି ଆସିବନି, ସେଇଟା ହେଉଛି ନିଜ ନିଜ ଉପରେ ଡିପେଣ୍ଡ କରେ। ଓକେ, ଯେଉଁମାନେ ଓପେପାରେ ଅଛନ୍ତି, ଆପଣମାନେ ଯାଆନ୍ତୁ, ଯାଇ ବୁଝନ୍ତୁ କିମ୍ବା ଫୋନ୍ କରି କିମ୍ବା କେହି ଯଦି ଆପଣଙ୍କର ରିଲେଟିଭ୍ ଅଛନ୍ତି, ବୁଝନ୍ତୁ। ଭେକେନ୍ସି ଅଛି, ଟିଜିଟି ଆର୍ଟ୍ସର ଭେକେନ୍ସି ଅଛି, ଟିଜିଟି ସାଇନ୍ସର ଭେକେନ୍ସି ଅଛି। ଯେଉଁମାନେ ଏବେ ନୂଆ କଣ୍ଟ୍ରାକ୍ଟ ଟିଚର ପୋଷ୍ଟ ପାଇଛନ୍ତି, ସେମାନଙ୍କୁ ବି ପଚାରନ୍ତୁ, ଭେକେନ୍ସି ଅଛି। କିନ୍ତୁ ବାହାର କରିବାର ଦାୟିତ୍ୱ ହେଉଛି କାହାର ନା ସମସ୍ତଙ୍କର, ମାନେ ଗଭର୍ଣ୍ଣମେଣ୍ଟର। ତା ସହିତ ଆମମାନଙ୍କର ବି ଦାୟିତ୍ୱ ଅଛି। ଆମମାନଙ୍କର ମିନ୍ସ ଯେଉଁମାନେ କ୍ୟାଣ୍ଡିଡେଟ୍, ଯେଉଁମାନେ ମାନେ ଯେଉଁମାନେ ପରୀକ୍ଷା ଦେବାକୁ ଇଣ୍ଟରେଷ୍ଟେଡ଼, ଯେଉଁମାନେ ଚାହୁଁଛନ୍ତି ସିରିୟସଲି ଯେ ଗୋଟେ ଜବ୍ ହଉ ବୋଲି। ଖାଲି ଘରେ ବସି ମନ ଦୁଃଖ କଲେ କିଛି ହେବନି। ଏଥିପାଇଁ ଟିକେ ଷ୍ଟେପ୍ ନେବାକୁ ପଡ଼ିବ ଆଗକୁ। ଗୋଟେ ଆପଣମାନଙ୍କୁ ଗୋଟେ ଷ୍ଟେପ୍ ଫରୱାର୍ଡ଼ ଆଗକୁ ଆସିବାକୁ ପଡ଼ିବ। ମେ ବି ଏଇଟା ଆଗାମୀ ଦିନରେ ଯେଉଁଟା ହେଉଛି ଆପଣଙ୍କୁ ରିକ୍ରୁଟମେଣ୍ଟ ପାଇଁ ସାହାଯ୍ୟ କରିବ। ଏଇ ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଯେଉଁ ପିଇଟି, ପୂର୍ବ ବର୍ଷ 2019ର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ସେତେବେଳେ ବାହାରି ନଥିଲା। ତ ତାପରେ ସେମାନେ ବହୁତ ଷ୍ଟ୍ରାଇକ୍ କରିଥିଲେ। ସେମାନଙ୍କର ବହୁତ ପ୍ରଚେଷ୍ଟା ପରେ ଯାଇକି ଏଇଟା ବାହାରୁଛି। ସୋ ସେଇଥିପାଇଁ ଆପଣମାନଙ୍କୁ ବି ସେମିତି କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟିଏ କଥା ଖାଲି କହି ରଖିବି, ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, ଇଏ ହେଉଛି ଭେକେନ୍ସି ପୋଜିସନ୍। ଓକେ, ଟିଚରମାନଙ୍କର ଯେଉଁ ଭେକେନ୍ସି ପୋଜିସନ୍ ସେଇଟା ବି ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍ ହେଉଛି 18/11/2020ର। କିନ୍ତୁ ପୋଷ୍ଟ ସାଙ୍କସନ୍ଡ ହେବା, ସାଙ୍କସନ୍ ନ ହେବା, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ସୋ ସେଇଥିପାଇଁ ଏଇଟା ଷ୍ଟେପ୍ ନେବାକୁ ପଡ଼ିବ ଆପଣମାନଙ୍କୁ। ଓକେ, ପ୍ରତି ଜାଗାରେ ଭେକେନ୍ସି ଅଛି। ସୋ ସେଇଥିପାଇଁ ଆପଣମାନଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁଥିରେ କି ଯେମିତି ହିନ୍ଦୀ, ସାଂସ୍କ୍ରିଟ, ପିଇଟି, ଉର୍ଦ୍ଦୁ ବାହାରିଛି, ସେମିତି ବି ବାହାରିବ। ଖାଲି ଟିକେ ଆଗରୁ କହିଦେଉଛି, ଯେଉଁଟା ହେଉଛି ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଅନଲାଇନ୍ କୋଚିଂ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ହିନ୍ଦୀ, ସାଂସ୍କ୍ରିଟ, ପିଇଟି, ତା ସହିତ ଉର୍ଦ୍ଦୁ ପିଲା କିମ୍ବା ଯେଉଁମାନେ ଟିଜିଟି ଆର୍ଟ୍ସ, ସାଇନ୍ସ ପିଲା, ଯେଉଁମାନେ ସିରିୟସଲି ଭାବୁଛନ୍ତି ଯେ ହଁ ବାହାରିବ ବୋଲି, ସେମାନେ ଯଦି ଆଗାମୀ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। ଜଷ୍ଟ କିଛି ଦିନ ପୂର୍ବରୁ ଯେଉଁ ପ୍ରପୋଜାଲ୍ ଯେଉଁ ହେଇଥିଲା, ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଏଗନେଷ୍ଟ ଯେଉଁ ଭେକେନ୍ସି ପୋଷ୍ଟରେ, ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର, ସାଂସ୍କ୍ରିଟ, ଉର୍ଦ୍ଦୁ, ହିନ୍ଦୀ ପାଇଁ ଏମାନଙ୍କ ଅଲରେଡ଼ି ସାଙ୍କସନ୍ଡ ହେଇଯାଇଛି ବୋଲି ଅଲରେଡ଼ି ଆମେ ଏଇଥିରେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି, ସମସ୍ତେ ପ୍ରାୟତଃ ଏଇ ଭିଡ଼ିଓ ବନେଇଥିଲେ। ତ ସେଇଥିପାଇଁ ଏଇଟା ଏବେ ଯେଉଁ ପେପରରେ ଆସିଛି, ତ ଓଭିୟସଲି ଯେହେତୁ ଅଫିସିଆଲ୍ ନୋଟିଫିକେସନ୍ ଆସି ସାରିଲାଣି, ତ ସେଇଥିପାଇଁ ପେପରରେ ଆସିବାଟା ଏଇଟା ହେଉଛି ସ୍ୱାଭାବିକ କଥା। କିନ୍ତୁ ଆପଣମାନେ ବି ଯେ ଚାହିଁବେ, ପେପରରେ ଆସିବାଟାକୁ ନେଇକି ଆପଣମାନେ ଏତେ ସିରିୟସ୍ ନିଅନ୍ତୁନି। ପେପରରେ ସେଇଟା ଆସେ ଯେଉଁଟା ହେଉଛି ସମସ୍ତେ ଜାଣନ୍ତି କିମ୍ବା ଯେଉଁଟା ହେଉଛି ସାଙ୍କସନ୍ଡ ହୁଏ, ଯେଉଁଟା ଫାଇନାଲଟା ହୁଏ। ଠିକ୍ ସେଇଭଳିଆ ଆପଣମାନେ ବି ଯଦି ଚାହିଁବେ, ଏଇ ଯଦି ମାନେ କିଛି ଷ୍ଟେପ୍ ନିଆଯାଏ ଯେଉଁ ଟିଜିଟି ସାଇନ୍ସ, ଟିଜିଟି ଆର୍ଟ୍ସ ପାଇଁ, ନିହାତି ଆଗାମୀ ଦିନରେ ଏଇଟା ହେଉଛି ଭେକେନ୍ସି ବାହାରିବ। ତ ଖାଲି ଗୋଟେ କଥା କହି ରଖିବି, ଯଦି ଯେଉଁମାନେ ପିଇଟି ପିଲା ଅଛନ୍ତି, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଦେଇଥିଲି ପୂର୍ବ କ୍ଲାସ୍ରେ, ଯେଉଁଟା ହେଉଛି ଆସୁଛି ଆଗାମୀ ଟିଚର ଯେଉଁ ରିକ୍ରୁଟମେଣ୍ଟ ଅଲରେଡ଼ି ଦେଇଥିଲି। ଦେଖନ୍ତୁ, ଯେଉଁମାନେ ପିଇଟି ପିଲା ଅଛନ୍ତି, ସେମାନେ ଯେଉଁମାନେ ଓଏଭିଏସ୍ ଆପ୍ଲାଏ କରିଛନ୍ତି କିମ୍ବା ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଯେଉଁ ଆପଣମାନଙ୍କ ପାଇଁ ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚରରେ ବହୁତ ପିଲାଙ୍କ ଡିମାଣ୍ଡ ଆସିଲା, ସୋ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ବନେଇଛି, ଯେଉଁଥିରେ କି ଆପଣମାନେ 100 ମାର୍କ ଯେଉଁ ସବଜେକ୍ଟ ଉପରେ ଆସୁଛି, ସ୍ପେସିଆଲି ସେଇ ଉପରେ ମୁଁ ବନେଇଛି। ଆପଣମାନେ ହ୍ୱାଟ୍ସଆପ୍ ମୋତେ କରିପାରିବେ ଏଇ ନମ୍ବରରେ। ଯେଉଁମାନେ ବି ଭାବୁଛନ୍ତି ଯେ ଟିଜିଟି ଆର୍ଟ୍ସ, ଟିଜିଟି ସାଇନ୍ସ ପ୍ରତି କିଛି କ୍ୱେରିଜ୍ ଅଛି, ଆପଣମାନେ ବି ମୋତେ ହ୍ୱାଟ୍ସଆପ୍ କରିପାରିବେ ଏ ନମ୍ବରରେ, କେବଳ ହିଁ କେବଳ ହ୍ୱାଟ୍ସଆପ୍। ଆଉ ଗୋଟେ କଥା ମୁଁ କହି ରଖିବି, ନିଜେ ନିଜେ କେବେ ବି ଡିମୋଟିଭେଟ୍ ହୁଅନି। କେବେ ବି ଭାବନି ଯେ ହଁ ଟିଚର ରିକ୍ରୁଟମେଣ୍ଟ ଆସିବନି କିମ୍ବା କେବଳ ହିନ୍ଦୀ, ସାଂସ୍କ୍ରିଟ ଆସୁଛି ଆଉ ଉର୍ଦ୍ଦୁ ଏଇ ପିଇଟି ପିଲାଙ୍କର ଆସୁଛି ଆଉ ଆମର ଆସିବନି ବୋଲି। ସେମିତି ନୁହଁ, ଆସିବ। ଏଇଭଳିଆ ଏମାନେ ବି ଭାବୁଥିଲେ, ଗୋଟେ ଦିନ ଥିଲା ଯେଉଁଟାକି ଏମାନେ ବି ଭାବୁଥିଲେ ଯେଉଁ ହିନ୍ଦୀ, ସାଂସ୍କ୍ରିଟ ପିଲା ଏମାନଙ୍କର ପୋଷ୍ଟ ଆସିବନି ବୋଲି। ଏବେ ଆସିଲା ଫାଇନାଲି, ବମ୍ପର ପୋଷ୍ଟ ବାହାରିଛି, 4500 ପୋଷ୍ଟ। ମାନେ ନୁହଁ। ସୋ ସେଇଥିପାଇଁ ଯେଉଁମାନେ ମୁଁ ହିନ୍ଦୀ ସାଂସ୍କ୍ରିଟ ପିଲା ସେମାନଙ୍କୁ ବି କହି ରଖିବି, ଆଉ ଯେଉଁମାନେ ଅଲଗା ପିଲା ସେମାନଙ୍କୁ ବି କହି ରଖିବି, ମାନେ ଏଇ ଯେଉଁ ଚାନ୍ସ, ଏଇ ଯେଉଁ ପିଇଟି ପିଲାଙ୍କୁ ବି କହୁଛି, ଉର୍ଦ୍ଦୁ ପିଲାଙ୍କୁ, ଏଇ ଚାନ୍ସ କେବେ ବି ଛାଡ଼ନି। ଏଇ ଚାନ୍ସ ଯେ ଛାଡ଼ିବ, ତୁମ ଜୀବନରେ ଆଉ ଚାକିରି କରିପାରିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ତ ଆଉ ଯେଉଁମାନେ ଟିଜିଟି ଆର୍ଟ୍ସ ସାଇନ୍ସ ପିଲା, ସେମାନେ ବି ପ୍ରିପାରେସନ୍ କରନ୍ତୁ। ନିଶ୍ଚିତ ଆଗାମୀ ଦିନରେ ଏଇଭଳିଆ ହିଁ ପୋଷ୍ଟ ବାହାରିବ। ଏଇଟା ଏଇଥର ବି ବାହାରିପାରେ, ଏମିତି ମାନେ ନାହିଁ ଯେ ଏଇଥର ବୋଲି ବାହାରିବନି। ମୁଁ ସମସ୍ତେ ମନା କରିଥାଇପାରନ୍ତି, କିନ୍ତୁ ସାର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି, ଆଗାମୀ ଦିନରେ ବି କହିବ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପଜିଟିଭିଟି ମାଇଣ୍ଡରେ ରଖି ପ୍ରିପାରେସନ୍ କରନ୍ତୁ, ନା କି 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିବେ, ସେମିତି ନାହିଁ। ବାହାରିବ, ଜଲ୍ଦି ବାହାରିବ, ଯଦି ଆମେ ଟିକେ ଖାଲି ଚେଷ୍ଟା କରିବା। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଧନ୍ୟବାଦ।